ନମସ୍କାର, welcome to my channel Solana ଓଡ଼ିଆରେ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ନେଇଛି କୁନ୍ଦୁରି। ଏଇ କୁନ୍ଦୁରିକୁ ମଝିରୁ ଏମିତି କାଟିଦେବେ, ପୁରା କାଟିବେନି, ଅଧା ଚାରିଫାଳ କରିକି ଏମିତି କାଟି ନେବେ। ତାକୁ ଆମେ କ'ଣ କରିବା, ମସଲା ଦେଇକି ଭାଜିବା, ଷ୍ଟଫ୍ଡ କୁନ୍ଦୁରି କରିବା, ମାନେ ଗୋଟା ମସଲା ଦିଆ କୁନ୍ଦୁରି। ତ ଏବେ ଦେଖନ୍ତୁ, ଏଠି ମୁଁ ମସଲା ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ କିଛିକୁ ଛେଚିକି ନେଇଛି, ଆଉ ଧନିଆ ଗୁଣ୍ଡ, ହଳଦୀ ନେଇଛି। ଏଠି କୁନ୍ଦୁରି ତ କାଟିକି ନେଇଛି। ତ ପ୍ୟାନ୍ ଗରମ କରିଛି, ସେଥିରେ ଆମେ କ'ଣ କରିବା, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍କୁ ଆପଣ ଏମିତି ଦେଇଦେବେ, ଜଷ୍ଟ ଟିକେ ହାଫ୍ ଚାମଚ ଦେଇଦେବେ। ଗରମ ହେଇଗଲା ପରେ କ'ଣ କରିବେ, ରସୁଣ ଯେଉଁ ଛେଚିଥିଲେ ସେଇ ରସୁଣକୁ ଦେବେ। ଏବେ ଏଇ ଯେଉଁ ମସଲା ଗୁଣ୍ଡ ନେଇଛି, ସେଥିରେ ଏମିତି ପାଣି 2 ଚାମଚ ଦେଇଦେବେ। ଦେଇକି ଚାମଚରେ ତାକୁ ପେଷ୍ଟ କରିଦେବେ, ଗୋଳେଇକି ତାକୁ ପେଷ୍ଟ କରିଦେବେ। ଦେଖନ୍ତୁ, ହେଇଗଲା। ତ ଭଲସେ ଟିକେ ଗୋଳେଇଦେବା ତାକୁ। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ମିଶାଇଦେଲି ସବୁକୁ। ଏବେ ଯେଉଁ ରସୁଣ ପକେଇଛି ଆମେ ତେଲରେ, ସେଇ ରସୁଣରେ ତାକୁ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାକୁ ଏବେ ଭାଜିବେ, ମାତ୍ର 2 ମିନିଟ୍ ଭାଜିଦେବେ, ତା'ର କଞ୍ଚା ସ୍ମେଲଟା ଯେମିତି ପଳେଇବ। ଜଷ୍ଟ ଭାଜିଦେବେ, ଦେଖିବ ପାଣି ଶୁଖିଗଲା ପରେ ବନ୍ଦ କରିଦେବେ। ଟିକେ ଲୁଣ ଦେଇଦେବା ସେଥିରେ। ଦେଖନ୍ତୁ, ଏ ଶୁଖିଲା ହେଇଗଲାଣି। ତ ଏବେ କ'ଣ କରିବା, ତାକୁ କାଢ଼ିଦେବା। ବେଶୀ ସମୟ ଭାଜିବେନି, ପୋଡ଼ିଯିବ। ତ ସିଏ ତ ପୁଣି କୁନ୍ଦୁରି ଭିତରେ ପଶିକି ଭଜା ହେବ, ସେଥିପାଇଁ ଜଷ୍ଟ ଟିକେ ଭାଜିଦେବେ, ଯେମିତି ପାଣି ମରିକି ଶୁଖିଲା ହେଇଯିବ। ଦେଖନ୍ତୁ, ଇଏ ହେଇଗଲା। ଏବେ କାଢ଼ିଦେବା ତାକୁ। ଦେଖନ୍ତୁ, କାଢ଼ିଦେଲି। ଏବେ ଦେଖନ୍ତୁ, ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଦେଖିବେ, ଏବେ ଦେବି କୁନ୍ଦୁରି ଭିତରେ କେମିତି ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ କୁନ୍ଦୁରି ମଝିରୁ ଭାଙ୍ଗିଯିବ। ତ ଅଳ୍ପ ଅଳ୍ପ ଏମିତି ଦେଇଦେବେ। ଦେଖନ୍ତୁ, ହାତରେ ଧୀରେ ସେ ଦାବି ଦେଇକି ତାକୁ ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ସବୁକୁ କରିଦେବେ। ଦେଖନ୍ତୁ, ଏମିତି ସବୁ ଭିତରେ ଦେଇଦେବେ। ଏବେ ଦେଖନ୍ତୁ, ଆମର ସବୁ ହେଇଗଲାଣି। ଏମିତି ସବୁ ଭିତରେ ଦେଇଦେଲି। ତ ଏବେ ରେଡ଼ି ହେଇଗଲା। ତ ଏବେ କ'ଣ କରିବା, ଆମେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବେ, 3ରୁ 4 ଚାମଚ ତେଲ ଦେଇଦେବେ। ଏବେ କୁନ୍ଦୁରିକି ପକାଇଦେବେ। ଦେଖନ୍ତୁ, କୁନ୍ଦୁରି ଭାଜିଲା ବେଳେ ଟିକେ ଟାଇମ୍ ନେବ ଭାଜିବାକୁ, ଲୋ ଫ୍ଲେମ୍ରେ ଭାଜିବେ। ଦେଖିବେ ଧୀରେ ସେ ଧୀରେ ଧୀରେ ସେ ଭଲସେ ଭାଜି ହେଇଯିବ। ଏବେ କଭର୍ କରିଦେବେ। ଦେଖନ୍ତୁ, ଏବେ ଟିକେ ମଝିରେ 10 ମିନିଟ୍ ପରେ ଦେଖିବା ହେଲାଣି କି ନାହିଁ। ତ ଏବେ ଦେଖନ୍ତୁ, ଇଏ ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ଭାଜି ମଧ୍ୟ ହେବ। ସେଥିପାଇଁ ତାକୁ ଗୋଳେଇ ଦେଇକି କଭର୍ କରିଦେବା। ତ ଆଉ 5 ମିନିଟ୍ ପରେ ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ଆମର କୁନ୍ଦୁରି ସିଝି ବି ଗଲାଣି ଆଉ ତେଲରେ ଭାଜି ବି ହେଇଯାଇଛି। ଦେଖନ୍ତୁ, ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆପଣ।
ରାଇସ୍ରେ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ କାଢ଼ିଛି। ମସଲା ତା ଭିତରେ ବି ହେଇଛି, ବାହାରେ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଭାଜି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.